ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏଡ଼ିସନାଲ୍ ଏସ୍ପି ଠାକୁର ପାତ୍ର ତାଙ୍କର ଗୋଟେ ଟିମ୍ଟେ ଗଠନ କରିଥିଲେ, SDPO Purushottampur, IIC Purushottampur ଏବଂ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି କିଛି ବଛା ଅଫିସରମାନଙ୍କୁ ନେଇକରି। ଆଉ ସେମାନେ ସକ୍ସେସଫୁଲି ଏଇ ବର୍ଗଲରୀ କେସ୍ଟା ଡିଟେକ୍ଟ କରିଛନ୍ତି। ଏଥିରେ ଟୋଟାଲ ବର୍ତ୍ତମାନ 15 ଜଣ ଆରେଷ୍ଟ ହେଇଛନ୍ତି, 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ରିସିଭର। ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହେଇଛି, 4.64 ଲାଖ ରୁପିଜ୍ ଜବତ କରାହେଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି, କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲରୀ ଯେଉଁ କରିଛନ୍ତି ସେଥିରୁ କିଛି ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି କି। ତ further investigation is going on. ଆଉ ମୋଟାମୋଟି ଭାବେ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ନେତୃତ୍ୱରେ ଏଡ଼ିସନାଲ୍ ଏସ୍ପି, SDPO, IIC ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ଗୋଟେ ବ୍ଲାଇଣ୍ଡ କେସ୍ଟେ ଗୋଟେ ଡିଟେକ୍ଟ କରିଛନ୍ତି। ଆଉ ଏଥିରେ ମାଷ୍ଟର ମାଇଣ୍ଡ କାଳିଆ ବେହେରା, ଯିଏକି ତାଙ୍କର ଘର ପାଖରେ ହିଁ ତାର ଘର ଅଛି, ସିଏ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କ ଘରେ ଯିଏ କାମ କରୁଥିଲା ଅମିୟ ବେହେରା, ସିଏ ସବୁ ପ୍ରକାରର ତାଙ୍କୁ ଇନଫର୍ମେସନ୍ ଦେଇଥିଲା। ତା ସହିତ ଅନ୍ୟାନ୍ୟ କ୍ରିମିନାଲ ମାନେ ଅଛନ୍ତି। ଟୋଟାଲ 10 ଏକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ ହେଇଛନ୍ତି ଆଉ 5 ଜଣ ଯେଉଁମାନେ ରିସିଭର ସେମାନେ ଆରେଷ୍ଟ।
ନା ଆଉ କ'ଣ ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମାନେ ମୁଁ ଯେମିତି କହିଲି 6.5 କିଲୋ, ତଥାପି ଆମର ଆହୁରି ଫର୍ଦର ଭେରିଫିକେସନ୍ ଚାଲିଛି ଯେ ଆହୁରି କିଛି ସେମାନେ ଡିସ୍ପୋଜ୍ ଅଫ୍ କିଛି କରି ପାରିଛନ୍ତି କି। କାରଣ ଏକ୍ଜାକ୍ଟ କେତେ ସୁନା ଯାଇଥିଲା ତାର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ବଟ୍ ଯେମିତି ମୁଁ କହିଲି ଅନୁମାନ କରାଯାଉଥିଲା ଯେ ମୋର୍ ଦେନ୍ 5 କିଲୋ ସୁନା ତାଙ୍କର ବର୍ଗଲରୀ ହେଇଥିଲା। ତ ବର୍ତ୍ତମାନ ସେଥିପାଇଁ ଆମର ଅଧିକ ତଦନ୍ତ ଜାରି ରହିଛି।
କେମିତି ଜାଣିପାରିଲେ?
ଚୋରିର ଶୈଳୀ ଥିଲା, ସେମାନେ ପଛପଟରୁ ଏଣ୍ଟ୍ରି କରିଥିଲେ ଘରକୁ, ଉପର ପଟରୁ ଏଣ୍ଟ୍ରି କରିଥିଲେ। ତାଙ୍କର ଯେଉଁ ଡୋରଟା ଥିଲା, ଡୋରଟାକୁ ଶାବଳରେ ତାଡ଼ି ଦିଆହେଇଥିଲା। ତାପରେ ସମସ୍ତେ ଶୋଇଥିଲା ବେଳେ ସେମାନେ ଏଣ୍ଟ୍ରି କରିକିରି ତାଙ୍କର ଆଲମିରା ଯେଉଁଟା ତାକୁ ଭାଙ୍ଗିକରି ସୁନାଟା ଲୁଟ୍ କରିଥିଲେ।
ସବୁଯାକ ସୁନା ଗୋଟେ ଜାଗାରେ ଥିଲା କି?
ନାଇଁ, ଡିଫରେଣ୍ଟ ଜାଗାରେ। ଯେମିତି ମୁଁ କହିଲି 5 ଜଣ ରିସିଭର ଆମର ଆରେଷ୍ଟ କରାହେଇଛି, ଡିଫରେଣ୍ଟ ଜାଗାରେ ସେମାନେ ଡିସ୍ପୋଜ୍ ଅଫ୍ କରିଥିଲେ। କିଛି ତାଙ୍କ ପାଖରେ ଥିଲା, କିଛି ଡିସ୍ପୋଜ୍ ଅଫ୍ ହେଇଥିଲା। ତ ସେଥିରୁ ସବୁ ଆମର ରିକଭରି ହେଇଛି।
ମାନେ ଲୁଟ୍ ହେଲା ବେଳେ ଗୋଟେ ଜାଗାରେ ଥିଲା ନା?
ହଁ, ଗୋଟେ ଜାଗାରେ ଥିଲା। ନା, ଯାହା ସେମାନଙ୍କର ଆମର ଏକ୍ଜାମିନେସନ୍ ଇଣ୍ଟରୋଗେସନରୁ ଯାହା ଜଣାପଡ଼ୁଛି ଯେ ସେମାନେ କିଛି ସୁରାଗ ପାଇଥିଲେ, କିନ୍ତୁ ବେଶୀ ସେମାନେ ଡାଉଟ୍ କରିନଥିଲେ। କିଛି ସମୟ ପରେ ଶୋଇଯାଇଥିଲେ। ସେମାନେ ଯେତେବେଳେ ଡିପ୍ ସ୍ଲିପ୍ରେ ହେଲା ପରେ ଏମାନେ ଏଇ କାଣ୍ଡଟା କରିଥିଲେ।
ରିସିଭର ମାନେ କୋଉଠିର ସାର୍?
ରିସିଭର ମାନେ ହେଉଛନ୍ତି ସବୁ କିଛି ବ୍ରହ୍ମପୁରର, ପୁରୁଷୋତ୍ତମପୁରର, ବ୍ରହ୍ମପୁର ଏବଂ ପୁରୁଷୋତ୍ତମପୁର।
ସେମାନେ କିଛି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ସାର୍ ଲୁଟିଲା ବେଳେ?
ନାଇଁ, ଅସ୍ତ୍ରଶସ୍ତ୍ର ସେମିତି କିଛି ତାଙ୍କର, କାରଣ ଯେହେତୁ ସମସ୍ତେ ଶୋଇଥିଲେ ତ କୌଣସି ପ୍ରକାରର ସେମିତି ଅସ୍ତ୍ରଶସ୍ତ୍ରର ଦରକାର ହେଇନଥିଲା। କେବଳ କ୍ରୁଡ୍ ଯେଉଁଟା ତାଙ୍କର ଅଛି ଇକ୍ୱିପମେଣ୍ଟସ୍, ଆପଣଙ୍କୁ ଯେଉଁ ଦେଖାହେଇଛି ସେ ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରିଥିଲେ। ନାଇଁ, ଯେଉଁ ମାଷ୍ଟର ମାଇଣ୍ଡ ଥିଲା ତା ନାଁରେ କିଛି ନଥିଲା, କିନ୍ତୁ କୌଣସି ପ୍ରକାର ଆମେ ଦେଖୁଛୁ ଫର୍ଦର ଭେରିଫିକେସନ୍ ଚାଲିଛି ଯେ ଅଲଗା କୌଣସି ସେମାନେ କ୍ରାଇମ୍ର ଅନ୍ତର୍ଭୁକ୍ତ ଥିଲେ କି। ଏଠି ଛୋଟ ସୁନା ବେପାରୀ କିଛି ଅଛନ୍ତି, କୌଣସି ବଡ଼ ଧରଣର ସୁନା ବେପାରୀ କେହି ନାହାନ୍ତି। ନାଇଁ, କିଛି ତାଙ୍କର ଅଲଗା ଲୋକଙ୍କୁ ବି ଯେଉଁମାନଙ୍କର ଡିସ୍ପୋଜ୍ ଅଫ୍ କରନ୍ତି, ଯେଉଁମାନେ ପାର୍ଟିକୁଲାରଲି ମେଲ୍ଟ, ସୁନା ମେଲ୍ଟ କରନ୍ତି, ଯେଉଁମାନେ ଡିସ୍ପୋଜ୍ ଅଫ୍ କରନ୍ତି, ସେ କ୍ୟାଟାଗୋରୀର ଅଛନ୍ତି।